ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ପ୍ରକାର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆଣିଛି କ'ଣ? ଆଜି ଆଣିଛି ମଲ୍ଲୀ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମଲ୍ଲୀ ଫୁଲ। ମିନିମମ୍ ମଲ୍ଲୀ ଏଥିରୁ ମୁଁ ପୁରା ବଡ଼ ବଡ଼ ଗମଲାରେ ଗମଲେ ଲେଖା ମୁଁ ନେଉଛି। ତାହେଲେ କାରଣ କ'ଣ? କେମିତି ମୁଁ କେୟାର ନେଉଛି ଯେ ଏତେ ଫୁଲ ଆସୁଛି? ଆଉ ବହୁତ ଫୁଲ ମୁଁ ପାଇଲିଣି। ଏତେ ଏତେ ଫୁଲ ଗୋଟିଏ ଦୁଇ ବ୍ୟାଗ୍ ପାଇସାରିଲିଣି, ତଥାପି ଆହୁରି ଫୁଲ ଆସୁଛି। କେମିତି ଆସୁଛି, ଆପଣଙ୍କୁ ନିହାତି ଭାବରେ କହିବି। ଏଇ ଗଛରେ ଯଦି ଆପଣମାନେ କ୍ୟାଲସିୟମ ଦରକାର, ଫସଫରସ୍ ଦରକାର, ଆଇରନ୍ ମଧ୍ୟ ଦରକାର। ଆପଣ ଯଦି ଏସବୁ ଦେଉଛନ୍ତି, ଆଉ ଆପଣଙ୍କର ଗଛ ମଧ୍ୟ ହରାଭରା ହେବ ଆଉ ମଧ୍ୟ ଭଲ ଫୁଲ ମଧ୍ୟ ଆସିବ। ଆପଣମାନେ ତାହେଲେ କ'ଣ କରିବେ, କେମିତି କ'ଣ ଦେବେ ଯେ ଆପଣଙ୍କର ଭଲ ଫୁଲ ଆସିବ? ଏଇ ମୁଁ ତ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର ଦେବି, କିନ୍ତୁ ପ୍ରଥମେ କ'ଣ କରିବା ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆମେ ଫ୍ରେଣ୍ଡସ୍ କୋଡ଼ା କଷା କରିବା। ଯେଉଁ ଗଛ ବି ହଉ, ଆପଣ ଯଦି କେୟାର ନେଉଛନ୍ତି, ଟିକେ କୋଡ଼ା ଖୋସା କରନ୍ତୁ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଆପଣ ହୋଲ୍ କରିଥିବେ, ସେ ହୋଲ୍ ଗୁଡ଼ିକୁ ଚେକ୍ କରିବା ଆବଶ୍ୟକ। ଯଦି ହୋଲ୍ ଗୁଡ଼ିକ ଆପଣ ଠିକ୍ ଭାବରେ ନ ହୋଲ୍ କରିକି ଚେକ୍ ନ କରୁଛନ୍ତି, ପାଣି ଯାଉନି ସମାନ ଭାବରେ, ତାହେଲେ ଆପଣଙ୍କର ଗଛ ଗୁଡ଼ିକରେ ଫୁଲ ଆସିବନି, କଢ଼ ଗୁଡ଼ିକ ମଧ୍ୟ ଝଡ଼ିଯିବ, ଆପଣଙ୍କର ରେଡ଼୍ ହେଇକି ମଧ୍ୟ କଢ଼ ଗୁଡ଼ିକ ରହିବ, ବିଭିନ୍ନ ସମସ୍ୟା ଦେଖାଦେବ, ଗଛ ମଧ୍ୟ ମରିଯାଇପାରେ। ଆପଣ ନିହାତି ଭାବରେ ଯେତେବେଳେ ପାଣି ଦେଉଛନ୍ତି, ଆପଣ ଦେଖିବେ ଡ୍ରେନେଜ୍ ପ୍ରକ୍ରିୟା। ଯଦି ଅଧିକ ପାଣିଟା ଆମର ଡ୍ରେନେଜ୍ ନ ହେବ, ଗଛଟି ନିଶ୍ଚିତ ଭାବରେ ଖରାପ ହେଇଯିବ, ଗଛଟି ମଧ୍ୟ ବହୁତ ଫୁଲ ମଧ୍ୟ ଦେବ ନାହିଁ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଆପଣମାନେ ଗଛକୁ ମଧ୍ୟ ଖରାରେ ରଖନ୍ତୁ। ଆପଣ ଖରାରେ ହିଁ ରଖିଲେ ଆପଣଙ୍କର ଗଛ ଗୁଡ଼ିକ ହରାଭରା ହେବ ଆଉ ମଧ୍ୟ ଫୁଲ ଯଥେଷ୍ଟ ଫୁଟିବ। ଖରାରେ ଆପଣ ସବୁବେଳେ ପାଇଁ ରଖିବେ। ଏମିତି ଯଦି ନ କରୁଛନ୍ତି, ଆପଣ ଖରାରେ ରଖୁନାହାନ୍ତି, ଛାଇରେ ରଖୁଛନ୍ତି, ଯେତିକି ଫୁଲ ଦେବା କଥା ଆପଣଙ୍କର ଫୁଲ ଦେବନି। ଆହୁରି ମଧ୍ୟ ଦୁଇଟି ଗଛ ମୋର ଅଛି। ଏଇଠି ହେଉଛି ଫ୍ରେଣ୍ଡସ୍ କ'ଣ? ଏଇଠି ହେଉଛି ଏଇ ମଲ୍ଲୀ ଗଛ। ଏଇ ମଲ୍ଲୀ ଗଛ ମଧ୍ୟ ଦେଖନ୍ତୁ, କେତେ ଫୁଲ, କେତେ କଢ଼। ଆପଣମାନେ ଦେଖନ୍ତୁ ତ, ତାହେଲେ ଏତେ ଏତେ ଫୁଲ କିପରି ଆସୁଛି? ମୁଁ ଆପଣଙ୍କୁ ଯେମିତି କହୁଛି, ଆପଣମାନେ ସେହିପରି କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଫୁଲ ଆସିବ। ଯେତିକି ଅନାବନା ଗଛ, ଘାସ ଗଛ ଅଛି, ଆପଣମାନେ ସବୁ ମଧ୍ୟ କାଢ଼ି ନିଅନ୍ତୁ। କାଢ଼ିକି ତାପରେ ଆପଣମାନେ କୋଡ଼ା ଖୋସା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଇ ଗମଲାରେ ଲଗେଇଛି। ଗମଲାରେ ଲଗେଇ ମଧ୍ୟ ଏତେ ଏତେ ଫୁଲ। ଖାଲି ଯେ ତଳେ ଲଗେଇଲେ ଗଛ ହେବ ଆଉ ଗମଲାରେ ଲଗେଇଲେ ହେବନି, ସେଇଠି ଭ୍ରାନ୍ତ ଧାରଣା ଫ୍ରେଣ୍ଡସ୍। ମୁଁ ତ ଆପଣଙ୍କୁ ସବୁବେଳେ ସେୟାର କରୁଛି, ଆପଣଙ୍କୁ ଦେଖାଉଛି ପୁରା ଯେମିତି ମୁଁ କେୟାର ନେଉଛି। ଆଉ ଗୋଟିଏ କଥା କହିବି, କ'ଣ କହିବି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଦେଖୁଥାନ୍ତୁ। ଆପଣ ଏତେ ଫୁଲ ପାଇବେ ଫ୍ରେଣ୍ଡସ୍, ସବୁବେଳେ ପାଇଁ ଆପଣ ଫୁଲ ପାଇବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଖରା ଦିନ ହେଇ ମଧ୍ୟ ଆପଣ ଜାଣିଛନ୍ତି ଏମିତି ସେବତୀ ଫୁଲ ଫୁଟିବାଟା? ଦେଖନ୍ତୁ ତ କେତେ ସେବତୀ ଫୁଲ ଫୁଟିଛି। ଏତେ ସେବତୀ ଫୁଲ ଫୁଟିଛି ଖରା ଦିନରେ। ଆପଣଙ୍କର ଜାଣିଛନ୍ତି କଢ଼ ଫୁଲ ବହୁତ ଆସୁଛି, ତାହେଲେ କାରଣ କ'ଣ? ସେ ମଧ୍ୟ ଗୋଟିଏ ଭିଡ଼ିଓ ଆଣିବି। ଆଉ ଗୋଟିଏ ଜିନିଷ କହୁଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫୁଲ ଫୁଟି ସାରିଛି, ଏଇ ଦେଖନ୍ତୁ, ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଏଇ ଫୁଲଟି ଫୁଟି ସାରିଛି, ଏଇଠିକି କ'ଣ କରିବେ ଆପଣ? ଏମିତି କାଟିବେ। ଦେଖନ୍ତୁ, ଟେକ୍ନିକ୍ ମୁଁ କହୁଛି, ଏଇପରି କାଟିବେ। କାଟିଲେ କ'ଣ ହେବ? ଗୋଟିଏ ଡାଳ ଥାଇକି ଦୁଇଟି କଢ଼ ଅଛି। ମୁଁ ଖାଲି ଆପଣଙ୍କୁ କହୁଛି, ଏଇଠି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଫୁଲ ଫୁଟି ସାରିଛି। ଆପଣମାନେ ଗୋଟିଏ ଏମିତି ଅଛି ପତ୍ର, ଆପଣ ସେକେଣ୍ଡ ପତ୍ରଠୁ କାଟିବେ। ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ମୁଁ ବୁଝାଉଛି। ଏମିତି ଯଦି କାଟନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଗଛ ନିଶ୍ଚିତ ଭାବରେ ଭଲ ହେବ। ଏଗୁଡ଼ିକ ଯଦି ଆପଣ ରଖିବେ, ଯେତିକି ଫୁଲ ପାଇବା କଥା ମଧ୍ୟ ପାଇବେନି। ଆପଣ ଫର୍ଟିଲାଇଜର ତ ଦେବେ, କିନ୍ତୁ ଏଇଠିକି ମଧ୍ୟ ଲକ୍ଷ୍ୟ ରଖନ୍ତୁ। ଆପଣ ଯେତେବେଳେ ଫୁଲ ଫୁଟି ସାରୁଛି ସମ୍ପୂର୍ଣ୍ଣ ରୂପେ, ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ଗୋଟିଏ ଏଇଠି ପତ୍ର ଅଛି, ସେକେଣ୍ଡ ଡାଳରୁ ଆପଣମାନେ ଏହିପରି କାଟି ନେବେ। ଏହିପରି ଯଦି କାଟି ନେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଗ୍ରୋଥ୍ ହେବ ଗଛର, ଆଉ ମଧ୍ୟ ଆପଣ ଯଥେଷ୍ଟ ଫୁଲ ପାଇବେ, ଗଛ ଗ୍ରୋଥ୍ ହେବ। ପୁଣି ଯେଉଁଠି କାଟିଥିବେ, ଦୁଇଟି ତାର ଶାଖା ବାହାରିବ। ଦୁଇଟି ଶାଖା ବାହାରି ଆପଣଙ୍କୁ ଯେତିକି ଫୁଲ ଦେବା କଥା, ଆହୁରି ମଧ୍ୟ ଯଥେଷ୍ଟ ଫୁଲ ଦେବ। ଫ୍ରେଣ୍ଡସ୍, ଏବେ ଯଦି ଆପଣମାନେ ଏମିତି ସବୁ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଫୁଲ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ ତ, ତାହେଲେ କେମିତି କେୟାର ନେଉଛି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏମିତି ଗୋଟିଏ ମୁଁ ଲିକ୍ୱିଡ଼ କରିବି। ଏଇ ଲିକ୍ୱିଡ଼ଟି ବହୁତ ଭଲ ହେବ।
ଫ୍ରେଣ୍ଡସ୍, କମଳା ଚୋପା, ଏଇ କମଳା ଚୋପା, ଲେମ୍ବୁ ଚୋପା, ଏଥିରେ କ୍ୟାଲସିୟମ, ଫସଫରସ୍, ମ୍ୟାଗ୍ନେସିୟମ, ଆଇରନ୍ ବହୁତ କିଛି ଅଛି। ତାହେଲେ ଆମେ ଏଇ ଲିକ୍ୱିଡ଼ଟି କିପରି କରିବା ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନେ କ'ଣ କରିବେ, 1 ଲିଟର ପାଣି ନେବେ। 1 ଲିଟର ପାଣି ନେଇ ଆପଣମାନେ ନିଶ୍ଚିତ ଭାବରେ କ'ଣ କରୁଥିବେ ନା ଲେମ୍ବୁ ନିଶ୍ଚିତ ଭାବରେ ଖାଉଥିବେ କି କମଳା ଖାଉଥିବେ। କମଳାର ଚୋପା ହଉ କିମ୍ବା ଲେମ୍ବୁ ଚୋପା ହଉ, ସବୁଥିରେ କ୍ୟାଲସିୟମ, ଫସଫରସ୍, ମ୍ୟାଗ୍ନେସିୟମ, ଆଇରନ୍ ଅଛି। ଏଇଠି ଯଦି ଆପଣ ଗଛର ମୂଳରେ ଦିଅନ୍ତି, ନିଶ୍ଚିତ ଭାବରେ ଭଲ ହେବ। ମୁଁ ଦୁଇଟି ଜିନିଷ ଆଜି ଲିକ୍ୱିଡ଼ କରିଛି, ଦେଖନ୍ତୁ। ତାହେଲେ ଏଇଠି ଆପଣ ଅଣ୍ଡା ମଧ୍ୟ ଖାଉଥିବେ, କିନ୍ତୁ ଅଣ୍ଡା ଦେବା ପାଇଁ ଭଲ ଲାଗେନି। ମୁଁ ବି ମଧ୍ୟ ଅଣ୍ଡା ଚୋପା ଦିଏ ନାହିଁ। ଅଣ୍ଡା ଚୋପା ବି ମଧ୍ୟ ଏଥିରେ ମଧ୍ୟ କ୍ୟାଲସିୟମ ଭରପୁର ହୋଇଅଛି। ଯଦି ଅଣ୍ଡା ଦେବା ପାଇଁ ଆପଣ ପସନ୍ଦ କରୁନାହାନ୍ତି ଅଣ୍ଡା ଚୋପା, ମୁଁ ଅଣ୍ଡା ଚୋପା କେବେ ଦିଏନି। ମୁଁ ଯାହା ଦେଉଛି ମୁଁ ଆପଣଙ୍କୁ କହୁଛି ସଠିକ୍ କଥା। ତାହେଲେ ଆମେ କ'ଣ କରିବା, 1 ଲିଟର ପାଣିରେ ଆପଣ କ'ଣ କରିବେ, ଲେମ୍ବୁ ଚୋପା ହଉ, କମଳା ଚୋପା ହଉ, ଆପଣମାନେ ନେଇଯିବେ କେତୋଟି ନା ଚାରୋଟି। ଚାରୋଟି ନେଇ ଆପଣମାନେ ରଖିନେବେ 5 ଦିନ। 5 ଦିନ ପରେ ଆପଣ ଏଇଠି ଘୋଡ଼େଇ ଛାଇରେ ରଖିନେବେ। ପ୍ରତିଦିନ କାଢ଼ି ଏହିପରି ଭାବରେ ଟିକେ ଗୋଳେଇ ନେଉଥିବେ। ଏମିତି ଯଦି ଗୋଳେଇବେ, ଏମିତି ଟାଇପ୍ର କଲର୍ ଆସିବ। ଦେଖନ୍ତୁ, ଲେମ୍ବୁ ମଧ୍ୟ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପୁରା ଏହିପରି ଭାବରେ ହେଇଯିବ। ଏଇ ଲେମ୍ବୁ ଚୋପାର ଫର୍ଟିଲାଇଜରଟି ଆପଣ କ'ଣ କରିବେ, 1 ଲିଟରରେ ଆପଣ 2 ଲିଟର ପାଣି ନେବେ। ମୁଁ ବର୍ତ୍ତମାନ 2 ଲିଟର ପାଣି ନେଇସାରିଛି। ଦେଖନ୍ତୁ, 2 ଲିଟର ପାଣି, 1 ଲିଟରରେ 2 ଲିଟର ପାଣି। ବର୍ତ୍ତମାନ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲେମ୍ବୁର ଚୋପା କେମିତି ମେଲ୍ଟ ମଧ୍ୟ ହେଇଯାଇଛି। ଆପଣ 5 ଦିନ ରଖିପାରନ୍ତି, 7 ଦିନ ମଧ୍ୟ ରଖିପାରିବେ। ତାପରେ ଆପଣ କ'ଣ କରିବେ, ଦୁଇଟି ଜିନିଷ ଗୋଳେଇଲି ବର୍ତ୍ତମାନ। ଆଉ ଗୋଟିଏ କ'ଣ କରିବେ ନା ଆପଣ ଚୂନ ଆଣିକି ରଖିଥିବେ। ଯଦି ଗାର୍ଡ଼େନ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଚୂନ ଆଣିକି ବି ରଖନ୍ତୁ। ଯଦି ଆପଣ ଅଣ୍ଡା ଖୋଳ ନ ଦେଉଛନ୍ତି, ଆପଣ ମଧ୍ୟ ବୋନ୍ ମିଲ୍ ମଧ୍ୟ ଦେଇପାରିବେ। ବୋନ୍ ମିଲ୍ ମୁଁ ଦିଏ ନାହିଁ, ଏଇ ଯେହେତୁ ମଲ୍ଲି ଗଛ, ଫୁଲ ଗଛରେ ମୋତେ ବୋନ୍ ମିଲ୍ ଦେବା ପାଇଁ ପସନ୍ଦ ନୁହେଁ। କାରଣ ହେଉଛି କ'ଣ ନା ଆମେ ଠାକୁରଙ୍କୁ ଯେହେତୁ ଫୁଲ ଦେଉଛେ, ଏଥିରେ ପଜିଟିଭ୍ ଏନର୍ଜି ଭର୍ତ୍ତି ହୋଇ ରହିଛି, ସେଇଠି ନେଗେଟିଭ୍ ଏନର୍ଜିଟି ଯିବ। ମୁଁ ସେଥିପାଇଁ ପସନ୍ଦ କରେନି ଏଇ ବୋନ୍ ମିଲ୍ କିମ୍ବା ଅଣ୍ଡା ଚୋପା, ଅଣ୍ଡା ଖୋଳ ଦେବା ପାଇଁ ପସନ୍ଦ କରେନି। ବର୍ତ୍ତମାନ କ'ଣ କରିବା, ଆମେ ଏଇ ଚୂନ, ଖାଇବା ଚୂନରୁ ଆମେ କିଛି ନେବା। ଆପଣ ଖାଇବା ଚୂନ ହଉ ଏମିତି ଗୁଣ୍ଡ କରି ଦେଇନେବେ, କିମ୍ବା ଯଦି ମୋର ଶୁଖିଗଲାଣି, ମୁଁ ଆଣି ନେଇଥିଲି 1 କେଜି। ଆଉ ଆପଣ ଯଦି ଏମିତି ଓଦା ଥିବ ମଧ୍ୟ ଆପଣ ଟିକେ ମିଶାଇ ନେବେ ପାଣିରେ। ଦେଖନ୍ତୁ, ବର୍ତ୍ତମାନ ମୋର ଗଛ ହେଉଛି 6ଟି। 6ଟି ଗଛକୁ ମୁଁ ବର୍ତ୍ତମାନ ଏତିକି ଦେଲି। ଆପଣ ସେତିକିରେ ଆପଣ କେତିକି ଦେବେ ନା ଗୋଟିଏ ଦେବେ, ଗୋଟିଏ 2 ଗ୍ରାମ ଏମିତିରେ ଦେଇନେବେ ଆପଣ ଚୂନ। ବର୍ତ୍ତମାନ କ'ଣ କରିବା, ଭଲ ଭାବରେ ଲିକ୍ୱିଡ଼ଟିକୁ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିପରି ଲିକ୍ୱିଡ଼ କରି ଆପଣମାନେ ଦେଉଛନ୍ତି ଗଛରେ ଫ୍ରେଣ୍ଡସ୍, ନିହାତି ଭାବରେ ଲେମନ୍, ଆପଣ କହୁଛି ମୁଁ, ଲେମନ୍ର ଚୋପା ହଉ କିମ୍ବା କମଳା ଚୋପା ହଉ, ଏଇ ଦୁଇଟିର ଚୋପା ଆପଣ ବିଲକୁଲ ବି ଫୋପାଡ଼ନ୍ତୁନି। ବହୁତ ଉପକାରୀ ଜିନିଷଟିଏ, ଫର୍ଟିଲାଇଜର ହେବ। ଆଉ ଏଥିରେ ମଧ୍ୟ କ୍ୟାଲସିୟମ, ଫସଫରସ୍, ମ୍ୟାଗ୍ନେସିୟମ ବହୁତ ମାତ୍ରାରେ ଅଛି, ଆଇରନ୍ ମଧ୍ୟ ଅଛି। ଆପଣଙ୍କ ଗଛକୁ ଯଦି ଖାଲି ଫୁଲ ହେଉଥିବ, ଆପଣ ଫୁଲ ତୋଳୁଥିବେ, କିଛି ତାର କେୟାର ନେଉନଥିବେ, ଏତେ ଥର ଆପଣ ଫୁଲ ପାଇପାରିବେନି। ମୋର ବର୍ଷ ସାରା ଯେମିତି ହେଲେ ବି ଫ୍ରେଣ୍ଡସ୍ ଗୋଟେ, ଦୁଇଟି, ତିନିଟି ନିଶ୍ଚିତ ଭାବରେ ଫୁଲ ଫୁଟୁଥିବ। ଆଉ ଏଇ ଖରା ଦିନ ତ ଅଜାଡ଼ି ହେଇଯିବ ଫୁଲ। ଏଇ 5-6 ମାସ ପୁରା ମୋ ଫୁଲ ପୁରା କଣ୍ଟିନ୍ୟୁ ଭର୍ତ୍ତି ପାଇବି, ଗମଲା ଗମଲା ମୋ ଫୁଲ ପାଇବି। ତାହେଲେ ଆପଣ ଦେଖନ୍ତୁ ତ, ଏତିକି ଫୁଲ ମୁଁ ନେଇସାରିଛି। ଫୁଲ ମଧ୍ୟ ଆଜି ଆହୁରି ମଧ୍ୟ ଏତିକି ଫୁଲ ଫୁଟିଛି। ମୁଁ ସବୁ ଫୁଲ ନେଉନି, କାହିଁକି ମୋର ଯେତିକି ଦରକାର ଘର ପୂଜା ପାଇଁ କିମ୍ବା ମୋ ମୁଣ୍ଡରେ ଟିକେ ଲଗାଏ, ମୋତେ ଭଲ ଲାଗେ ସେ ଫୁଲ। ଯେତିକି ଦରକାର ମୁଁ ଯେଉଁଦିନ ଇଚ୍ଛା ହେବ ମୁଁ ନେବି, ନଚେତ୍ ଏମିତି ଗଛରେ ହିଁ ଥାଏ। କି ବାସ୍ନା ଫ୍ରେଣ୍ଡସ୍, ଦେଖନ୍ତୁ ତ। ଆଉ ବାସ୍ନାରେ ମଧ୍ୟ ମହକି ଯିବ ଏଇ ଗଛ। ଆଉ ଯେଉଁ ଏରିଆରେ ରଖିଥିବେ ଫ୍ରେଣ୍ଡସ୍, ତାର ତ ମହକ କହିଲେ ନ ସରେ। ଏମିତି ବଡ଼ ବଡ଼ ଫୁଲ ଫୁଟିବ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଲେ, ଆଉ ମଧ୍ୟ ବାସ୍ନାର ମହକ ମଧ୍ୟ ଅତ୍ୟଧିକ ଆସିବ। କାରଣ ହେଉଛି କ'ଣ, କେମିକାଲ ଖତ ଦେଲେ ଫ୍ରେଣ୍ଡସ୍ ମଲ୍ଲିର ଫୁଲର ବାସ୍ନା ଏତେ ହେବନି। ଆପଣ ଦେଖୁଥିବେ ମାର୍କେଟରେ ଯେଉଁ ମଲ୍ଲି ମିଳୁଛି ତାର ବାସ୍ନା ଏତେ ନାହିଁ, କିନ୍ତୁ ଆପଣ ଯଦି ଅର୍ଗାନିକ୍ ଖତ ଦେଇ ମଲ୍ଲି ଗଛରେ ଏହିପରି କେୟାର ନେଉଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଏତେ ବାସ୍ନା ହେବ, ଏତେ ସୁଗନ୍ଧିତ ବାସ୍ନା, ଆପଣ ବହୁତ ବଢ଼ିଆ ଆରାମ ଲାଗିବ। ଆପଣ ସନ୍ଧ୍ୟାବେଳେ ଟିକେ ବୁଲି ଆସିବେ କି ସକାଳୁ ଟିକେ ବୁଲିଯିବେ, ଆପଣଙ୍କୁ ଏତେ ବଢ଼ିଆ ଲାଗିବ ଆଉ କୁହନ୍ତୁ ନାହିଁ। ଯଦି ବୁଲି ବୁଲି ଆପଣ ଟିକେ ଏମିତି ବୁଲିକି ଟିକେ ଏନ୍ଜୟ କରୁଛନ୍ତି, ତାହେଲେ ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ତାହେଲେ ମୁଁ ତ କହିନେଲି, ଏବେ ଏ ଲିକ୍ୱିଡ଼ଟି ପ୍ରସ୍ତୁତ କଲି, ବର୍ତ୍ତମାନ ଲିକ୍ୱିଡ଼ଟି ମଧ୍ୟ ଦେବା। ଏବେ ଫ୍ରେଣ୍ଡସ୍, ଏଇ ଫର୍ଟିଲାଇଜରଟି ବର୍ତ୍ତମାନ ଡାଇଲ୍ୟୁଟ୍ କରି ଆମେ ଦେଇନେବା। ଏହିପରି ଏମିତି ଦେଖାଯିବ ଏଇ ଫର୍ଟିଲାଇଜରଟି। ଦେଖନ୍ତୁ, ଫର୍ଟିଲାଇଜରଟି ଏହିପରି ଦେଖାଯିବ। ଆପଣ ଏଇଟିକୁ ଏମିତି ଗଛ ମୂଳରେ ଦେଇନେବେ। ଆପଣ ବଡ଼ ଗମଲାରେ ଯଦି ଲଗେଇଛନ୍ତି, ଆପଣ ଗୋଟିଏ ଗୋଟିଏ ମଗ୍ ଦେବେ, ଆଉ ଛୋଟ ଗମଲାରେ ଯଦି ଲଗେଇଛନ୍ତି, ତାହେଲେ ଅଧା ମଗ୍ ଲଗେଇ ଦେବେ। ଆପଣ ଏଇ ସବୁ ଅଦରକାରୀ ଜିନିଷରୁ ମଧ୍ୟ ଆପଣ ଗଛରେ ଦେଇ ଏଇ ଗଛରେ ଆପଣ ବହୁତ ମଧ୍ୟ ଫାଇଦା ପାଇବେ। ଆପଣ ଦେଖନ୍ତୁ, ଏବେ ମୁଁ ଦେଇନେଲି, ଆଉ ମଧ୍ୟ ଗୋଟିଏ ଦୁଇଟି ଗଛ ଅଛି, ଏଠି ମଧ୍ୟ ଦେଇନେବି। ଯେତେ ଫ୍ରେଣ୍ଡସ୍ ଆପଣ କେୟାର ନେବେ ଗଛର, ନିହାତି ଭାବରେ ଭଲ ଫାଇଦା ପାଇବେ। ଆପଣ ଗଛରୁ ଫୁଲ ମଧ୍ୟ ଯଥେଷ୍ଟ ପାଇବେ। କେତେ କଢ଼ ଆହୁରି ମଧ୍ୟ ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଗ୍ରୋଥ୍ କେତେ ହେଇଛି। ଏବେ ତ ମୁଁ ଆପଣଙ୍କୁ କହିଲି, ଆପଣମାନେ ଏମିତି କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଫୁଲ ଶହ ଶହ ପାଇବେ। ଆପଣ ଦେଖନ୍ତୁ କେତେ ଆସିଛି, ବ୍ରାଞ୍ଚେସ୍ ମଧ୍ୟ ଆସୁଛି। ମୁଁ ଆପଣଙ୍କୁ ଯେମିତି କହିଲି, କଟିଂ କରିବେ ଫୁଲ ଫୁଟିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ଏହିପରି ଭାବରେ ବ୍ରାଞ୍ଚେସ୍ ଅଧିକା ଆସିବ, ଆପଣ ଫୁଲ ମଧ୍ୟ ବହୁତ ପାଇପାରିବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛର ପତ୍ର ଯଦି ଏମିତି ହଳଦିଆ ହେଇଯାଇଛି, ଏଗୁଡ଼ିକୁ ମଧ୍ୟ କାଢ଼ି ନେବେ, ଏଗୁଡ଼ିକ ରଖିବେନି। ଆଉ କ'ଣ କରିବେ, ମାସକୁ ଗୋଟିଏ ଥର ଫ୍ରେଣ୍ଡସ୍ ନିମ୍ ଅଏଲ୍ ମୁଁ ସ୍ପ୍ରେ କରିଛି, ସେଥିପାଇଁ ଆଉ କରୁନାହିଁ। ନିମ୍ ଅଏଲ୍ 5 ml ନେଇ ଆପଣ 2-3 ଟୋପା ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ କିମ୍ବା ଶ୍ୟାମ୍ପୁ ପକାଇ ଆପଣ ଟିକେ ସ୍ପ୍ରେ କରିନେ ମାସକୁ ଥରେ, ବିଶେଷ ନାହିଁ। କାହିଁକି ନା ଗଛର ଯେଉଁ ଫୁଲ ଗୁଡ଼ିକରେ ପୋକ ହୁଏ, ସେ ପୋକ ହେବ ନାହିଁ, ଆପଣଙ୍କର ଫୁଲ ଗୁଡ଼ିକ ମଧ୍ୟ ସୁରକ୍ଷା ପାଇବ, କଢ଼ରେ ପୋକ ହେବନି। ସେ କଢ଼ରେ ଯଦି ପୋକ ହେବ ଫ୍ରେଣ୍ଡସ୍, ଦେଖିବେ ସେ ଫୁଟିଲା ପରେ ମଝିରେ ରେଡ଼୍ ହେଇକି ହେବ, ଆଉ ସେଥିରେ ପୋକଟି ମଧ୍ୟ ରହିଥିବ। ଦେଖନ୍ତୁ ତ ଫ୍ରେଣ୍ଡସ୍, ମୋର ଗୋଟେ ବି ପୋକ ନାହିଁ। ତାହେଲେ ଆପଣ ଏଇସବୁ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ, ଆପଣ ଶହ ଶହ ଫୁଲ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।